ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ଶୁକ୍ରବାର ଆସି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବପ୍ରଥମେ ନିଜ ଜନ୍ମମାଟି କୁସୁମୀ ବ୍ଲକର ଉପରବେଡ଼ା ଯାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ସେଠାରେ ନିଜ ଗାଁ ଲୋକ ଏବଂ ପରିବାର ସଦସ୍ୟମାନଙ୍କ ସହିତ ମିଶି ଭାବ ବିନିମୟ କରିଥିଲେ। ଏହାପରେ ସେ ପଢ଼ିଥିବା ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ସ୍ନେହଭରା ବାର୍ତ୍ତାଳାପ କରିଥିଲେ। ଏହାପରେ ଉପଖଣ୍ଡ ହସ୍ପିଟାଲରେ ଏସ୍ଏଲ୍ଏସ୍ ଟ୍ରଷ୍ଟର ଏକ ଜରୁରୀକାଳୀନ ଯାନ ତଥା ଭାରତୀୟ ରେଡ୍କ୍ରସର ଏକ ଉନ୍ନତ ଆମ୍ବୁଲାନ୍ସକୁ ସବୁଜ ପତାକା ଦେଖାଇ ଲୋକାର୍ପିତ କରିଥିଲେ। ଏଥିରେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲ ଅଧିକାରୀ ରବୀନ୍ଦ୍ରନାଥ ମାଣ୍ଡି, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସହିତ ବିଭାଗୀୟ ଅଧିକାରୀ ବୃନ୍ଦ ଏବଂ ବହୁ ପ୍ରଶାସନିକ ଅଧିକାରୀଗଣ ଯୋଗଦାନ କରିଥିଲେ। ତତ୍ପରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଯାଇ ଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ ଏବଂ ନିଜ ଭାଷଣରେ ମହିଳାଙ୍କୁ ସଫଳତାର ସହିତ ଏବଂ ସମସ୍ତ ବାଧାବିଘ୍ନ ଏଡ଼ାଇ ଆଗକୁ ବଢ଼ିବାକୁ ଉପଦେଶ ଦେଇଥିଲେ। 1300 ଛାତ୍ରୀ ପଢ଼ୁଥିବା ଉପଖଣ୍ଡର ଏକମାତ୍ର ମହିଳା ମହାବିଦ୍ୟାଳୟକୁ ସରକାରୀ ଘୋଷଣା କରିବା ଦିଗରେ ଦାବି ପ୍ରତି ଅବଗତ ହେବା ପରେ ସେ ଦିଗରେ ଦୃଷ୍ଟି ଦେବେ ବୋଲି ଜଣାଇଥିଲେ। ଏହି ଭବ୍ୟ ସମାବେଶରେ ରାଷ୍ଟ୍ରପତିଙ୍କ ସହିତ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ କଲେଜ ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ପରେ ରାଷ୍ଟ୍ରପତି ରାଇରଙ୍ଗପୁର ସହର 3 ନମ୍ବର ୱାର୍ଡ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ହୋମଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ଆରତୀ ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ, ଏଠାରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ପତ୍ରକାର ବନ୍ଧୁ, ସମସ୍ତଙ୍କୁ ମୁଁ ଏ ଅବସରରେ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟ ମୋ ପାଇଁ ନୂଆ ନୁହେଁ, ଏ ଯୋଉ ମଞ୍ଚ ବି ମୋ ପାଇଁ ନୂଆ ନୁହେଁ, ଲେକିନ ଆଜି କାହିଁକି ମୋତେ ଟିକେ ନୂଆ ନୂଆ ଲାଗୁଛି। ନୂଆ ଏଇଥିପାଇଁ ଲାଗୁଛି କି ଆଜି ଏହାର ପରିବେଶ ରେ ନୂତନତା ରହିଛି, ତେଣୁ ମୋତେ ନୂଆ ନୂଆ ଲାଗୁଛି। ମୁଁ ନିଶ୍ଚିତ ଭାବରେ ଖୁସି, ବାବନଘାଟି ସବ୍ ଡିଭିଜନ ର ଇଏ ଏକମାତ୍ର ମହିଳା ମହାବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପ୍ରାୟ ପ୍ରତ୍ୟେକ ବ୍ଲକରେ ରହିଛି, କିନ୍ତୁ ଆମେ କହୁଛୁ ସାରା ଭାରତବର୍ଷରେ ଆଧା ଆବାଦୀ ହେଉଛନ୍ତି ମହିଳା। ଆଧା ଆବାଦୀଙ୍କ ପାଇଁ ଏକମାତ୍ର। ମୁଁ ଜାଣିଛି ଏ ମହାବିଦ୍ୟାଳୟରେ ପାଣିର ଅଭାବ ଥିଲା, ପିଇବା ପାଣିର ଅଭାବ ଥିଲା, ଏ ମହାବିଦ୍ୟାଳୟରେ ହଷ୍ଟେଲର ଅଭାବ ଥିଲା। ସେଇ ସମୟରେ ବିଶ୍ୱଭୂଷଣ ହରିଚନ୍ଦନକୁ ମୁଁ ନେଇକି ଆସିଥିଲି ଏ ମହାବିଦ୍ୟାଳୟର ହଷ୍ଟେଲ ଉଦ୍ଘାଟନ କରିବା ପାଇଁ। ସେ ମହାବିଦ୍ୟାଳୟର ପାଣିର ଅଭାବ ଥିଲା। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଗ୍ରହ କରିଥିଲି, ସେଇଠୁ ପୁରା ମୁଁ ଜାଣେ ନା 24 ଆୱାର ପାଣି ଦେଉଛି ବୋଧହୁଏ, ପାଣିର ଅଭାବ ଥିଲା। ତେଣୁ ମହିଳାମାନେ ବା ଛାତ୍ରୀମାନେ ଆଗକୁ ଆଗକୁ କିପରି ବଢ଼ିବ, ସେଥିପାଇଁ ନିଶ୍ଚିତ ଭାବରେ ଯୋଉ ଯୋଉ ବିଷୟର କମି ରହିଛି ତାକୁ ମଧ୍ୟ ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ମୁଁ ନିଶ୍ଚିତ ଭାବରେ ଏଥିପାଇଁ ପ୍ରୟାସ କରିବି। ଏବଂ ମୋତେ ଜଣା ହେଲା କି ବହୁତ ଅନର୍ସ ବି ନାହିଁ, ବହୁତ ସବଜେକ୍ଟର ଅନର୍ସ ନାହିଁ, +3ର ସାଇନ୍ସ ନାହିଁ। ବର୍ତ୍ତମାନ ଯୁଗ ସାଇନ୍ସର ଯୁଗ, ମହିଳାମାନେ ଚନ୍ଦ୍ରକୁ ଯାଇ ପହଞ୍ଚିଲେଣି, ମହିଳାମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ହେଲେଣି। ରାଇରଙ୍ଗପୁର କାହିଁକି ପଛରେ ପଡ଼ିବ?